ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ମିତାଲି ସରଘରିଆ ଏବଂ ପ୍ରିୟଙ୍କା ରଥଙ୍କର ଫ୍ୟାନ୍ସ ହେଇଥାନ୍ତି, ତାହେଲେ ଆସିଯାଇଛି ତାଙ୍କୁ ନେଇକି ବହୁତ ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ମିତାଲି ସରଘରିଆକୁ ଆଗରୁ ନୂଆ ବୋହୂ ସିରିଏଲଟିରେ ଜବରଦସ୍ତ ଅଭିନୟ କରୁଥିବାର ଦେଖିଛନ୍ତି, ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ସେ ଏତେ ଲୋକପ୍ରିୟତା ହାସଲ କରିଥିଲେ ଯେ ଏ ପର୍ଯ୍ୟନ୍ତ ମଧ୍ୟ ରାଧିକା କ୍ୟାରେକ୍ଟରକୁ ସମସ୍ତେ ମନେ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ସେହିପରି ମିତାଲି ସରଘରିଆଙ୍କ ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଆସିଥିଲା, ଯେଉଁଥିରେ ସେ ଅଭିନୟ କରିଥିଲେ, ଯେଉଁଟାକି ତୁ କହିବୁ ନା ମୁଁ ସିରିଏଲ ଥିଲା। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟି ମଧ୍ୟ ବହୁତ ହି ଲୋକପ୍ରିୟତା ପାଇଥିଲା, କିନ୍ତୁ କିଛି ଗୋଟିଏ ପ୍ରୋବ୍ଲେମ୍ ଯୋଗୁଁ ଏହି ସିରିଏଲଟି ଅଳ୍ପ ଦିନ ମଧ୍ୟରେ ବନ୍ଦ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ତ ପ୍ରିୟଙ୍କା ରଥକୁ କୁଆଁରୀ ବୋହୂ ସିରିଏଲଟିରେ ବହୁତ ହି ଭଲ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତ ଦର୍ଶକ ବନ୍ଧୁ, ସେ ମଧ୍ୟ କୁଆଁରୀ ବୋହୂ ସିରିଏଲଟିରେ ଶ୍ରଦ୍ଧା ଚରିତ୍ରରେ ଏପର୍ଯ୍ୟନ୍ତ ସେ ପରିଚିତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି କୁଆଁରୀ ବୋହୂ ବା ଆପଣମାନଙ୍କର ପ୍ରିୟ ଶ୍ରଦ୍ଧା ନିକଟରେ ଆଉ ଗୋଟିଏ ମେଗା ସିରିଏଲ କରିଥିଲେ, ଯାହାର ନାଁ ଥିଲା କିଏ ପର କିଏ ଆପଣାର। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟି ମଧ୍ୟ କିଛି ପ୍ରୋବ୍ଲେମ୍ ଯୋଗୁଁ ବା ଦର୍ଶକଙ୍କ ଏତେ ହୃଦୟକୁ ଛୁଇଁ ନଥିବାରୁ ଏହି ସିରିଏଲଟି ମଧ୍ୟ ବନ୍ଦ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କୁ ନେଇକି ଆସିଛି ସବୁଠୁ ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ପ୍ରିୟଙ୍କା ରଥ ଗୋଟିଏ ନୂଆ ରିଆଲିଟି ଶୋରେ ଏବଂ ପ୍ରିୟଙ୍କା ରଥ ଏପର୍ଯ୍ୟନ୍ତ କୌଣସି ସେମିତି କିଛି ଅଫିସିଆଲ ଭାବରେ ତ ଏମିତି ଆନାଉନ୍ସ ହେଇନି। ତ ଦର୍ଶକ ବନ୍ଧୁ, ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରିୟ ମିତାଲି ସରଘରିଆ ଏବଂ ଆପଣମାନଙ୍କର ପ୍ରିୟ ପ୍ରିୟଙ୍କା ରଥ ଗୋଟିଏ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ସିରିଏଲଟିର ନାଁ ରହିଛି କୁଆଁରୀ ବୋହୂ ପାର୍ଟ 2। ତ ଦର୍ଶକ ବନ୍ଧୁ, ସତରେ ଯଦି ଏଇ ସିରିଏଲଟି ହୁଏ ଏବଂ ଏଇ ଦୁଇ ଜଣଙ୍କୁ ଷ୍ଟାରକାଷ୍ଟ ଭାବରେ ନିଅନ୍ତି, ତାହେଲେ ଏହି ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ, କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।